ଲର୍ଡସରେ ଚମକିଲେ ହିଟମ୍ୟାନ୍। ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ଦମଦାର ଶତକ ହାସଲ। ୱାନଡେରେ 34ତମ ଶତକ ସହ ଲର୍ଡସରେ ସେଞ୍ଚୁରୀ କରିବାରେ ପ୍ରଥମ ଭାରତୀୟ। ଇଂଲଣ୍ଡର 388 ରନ୍ର ଟାର୍ଗେଟକୁ ପିଛା କରୁଛି ଟିମ୍ ଇଣ୍ଡିଆ। କାହା ମୁଣ୍ଡରେ ବିଶ୍ୱକପ୍ ମୁକୁଟ? କିଛି ସମୟ ପରେ ଫିଫା ବିଶ୍ୱକପ୍ ମହାଫାଇନାଲ। ମେସିଙ୍କ ଲାଷ୍ଟ ଡାନ୍ସ ବନାମ ସ୍ପେନ୍ର ଯୁବ ଶକ୍ତି। ନ୍ୟୁୟର୍କରେ ହେବ ମହାମୁକାବିଲା। କ୍ଲୋଜିଂ ସେରିମନିରେ ପରଫର୍ମ କରିବେ ଗ୍ଲୋବାଲ ସୁପରଷ୍ଟାର ପୋଷ୍ଟ ମାଲୋନ୍। ସଂସଦ ମାର୍ଚ୍ଚ ପାଇଁ ଦିଲ୍ଲୀ ପୋଲିସର କଟକଣା। ବିନା ଅନୁମତିରେ ଶୋଭାଯାତ୍ରା ମନା। ନିୟମ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ନୂଆଦିଲ୍ଲୀ ଜିଲ୍ଲାରେ ବିଏନ୍ଏସ୍ଏସ୍ର ଧାରା 163 ବଳବତ୍ତର। ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସର ଅପିଲ। ତେଜିଲା ପଞ୍ଚାୟତ ଓ ପୌର ନିର୍ବାଚନ ରାଜନୀତି। ଏପ୍ରିଲ ମେରେ ପାଖାପାଖି ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା ପରେ ତେଜିଲା ବୟାନବାଜି। ରାଜ୍ୟବାସୀଙ୍କୁ ସରକାର ଅନ୍ଧାରରେ ରଖୁଥିବା କହିଲା ବିଜେଡି। କଂଗ୍ରେସର ଅଭିଯୋଗ, ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି ସରକାର। ବିଜେପିର ଜବାବ, ନିର୍ବାଚନ ପାଇଁ ପ୍ରସ୍ତୁତ। ବନ୍ଦେ ମାତରଂ ପାଇଁ ନୂଆ ଆଇନ, ଇତିହାସ ପାଲଟିବ ୟୁଜିସି ଓ ଏଆଇସିଟିଇ। କାଲିଠୁ ସଂସଦର ମୌସୁମୀ ଅଧିବେଶନ, ଆସିବ 7 ବଡ଼ ବିଲ୍। ନିଟ୍ ପେପର ଲିକ୍, ରାମମନ୍ଦିର ଦାନ ଅର୍ଥ ହେରଫେର ପ୍ରସଙ୍ଗରେ ଘେରିବେ ବିରୋଧୀ। ପାଠ୍ୟପୁସ୍ତକ ତ୍ରୁଟି, ଚାଷୀ ସମସ୍ୟା ଭଳି ପ୍ରସଙ୍ଗ ଉଠାଇବ ବିଜେଡି। ଏବଂ ପରୀକ୍ଷା ବ୍ୟବସ୍ଥାରେ ଭରସା ଫେରାଇ ଆଣନ୍ତୁ ସରକାର। ଏକ୍ସ ପୋଷ୍ଟରେ କେନ୍ଦ୍ରକୁ ନବୀନ ପଟ୍ଟନାୟକଙ୍କ ପରାମର୍ଶ। ପେପର ଲିକ୍ ପ୍ରସଙ୍ଗରେ ସଂସଦରେ ଡିବେଟ୍ ପାଇଁ ଆହ୍ୱାନ। ଦେଶର ଭବିଷ୍ୟତ ସହ ଖେଳନ୍ତୁ ନାହିଁ, ଛାତ୍ରଛାତ୍ରୀଙ୍କ ସହ କରନ୍ତୁ ଆଲୋଚନା। ଯୁବ ଓ ଛାତ୍ର ସମାଜ ସହ ଛିଡ଼ା ହୋଇଛି ବିଜେଡି।